ନୂଆ ବର୍ଷରେ ରାଜ୍ୟ ସରକାରଙ୍କୁ ଘେରିବ ବିଜେଡି। 6 ତାରିଖରେ ଲୋକସେବା ଭବନ ଆଗରେ ଗର୍ଜିବ ଦଳ। ଏକାଠି ହେବେ ବିଜେଡିର ଶହ ଶହ କର୍ମୀ ଓ ନେତା। କୁଆଡ଼େ ଗଲା ଅଛେ ଦିନ? ଦରଦାମ ଉପରେ କେବେ ଆସିବ ନିୟନ୍ତ୍ରଣ? 7 ମାସ ଭିତରେ ରୋଷେଇ ଘରେ ଚଡ଼କ ପଡ଼ିଛି। ଗରିବ ହନ୍ତସନ୍ତ। ସରକାରଙ୍କୁ ଏହାର ଜବାବ ମାଗିବ ବିଜେଡି। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଦରଦାମ ହୁ ହୁ ହୋଇ ବଢ଼ୁଛି। ଏଥିରେ ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବାବେଳେ କାହିଁକି ପେଟ୍ରୋଲ ଓ ଡିଜେଲ ଦର କମୁନାହିଁ ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ଡବଲ ଇଞ୍ଜିନ୍ ସରକାରଙ୍କ ଦରଦାମ ବୃଦ୍ଧି ପ୍ରତି ନିଘା ନାହିଁ। ଯଦି ସରକାର ଏହାକୁ ଗୁରୁତ୍ୱ ନ ଦିଅନ୍ତି, ତେବେ ଜିଲ୍ଲା ସ୍ତରରେ ଆନ୍ଦୋଳନ ହେବ। ରାଜ୍ୟବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାଇ ଦେଇଛି।
ସବୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅହେତୁକ ଦରବୃଦ୍ଧି ବଢ଼ିଲା ବେଳେ, ଆକାଶ ଛୁଆଁ ହେଲା ବେଳେ ତାହା ଗରିବ ଲୋକଙ୍କୁ ବାଧୁଛି ଏବଂ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତଙ୍କର ତାଙ୍କର ବଜେଟ୍ ଉପରେ ଯେଉଁ ଘର ଚାଳନା କରିବା ତାକୁ ମଧ୍ୟ ଆକ୍ରାନ୍ତ କରୁଛି ଏବଂ ସେମାନେ ମଧ୍ୟ ଦୁର୍ବିସହ ପରିସ୍ଥିତିର ଶିକାର ହେଉଛନ୍ତି। ଗରିବଙ୍କ କଥା ଆହୁରି ଶୋଚନୀୟ।
ମହିଳାଟିଏ ଯିଏ ରୋଷେଇ ଘରକୁ ଯାଉଛି, ସେ ରୋଷେଇ ଘରକୁ ଗଲାବେଳେ ତା ରୋଷେଇ ଘରକୁ ସରକାର ଗୋଇଠା ମାରିଛନ୍ତି। ତେଲ ଲିଟର ବଢ଼ିଛି, ଡାଲି ବଢ଼ିଛି, ଆଳୁ ବଢ଼ିଛି, ପିଆଜ ରସୁଣ ବଢ଼ିଛି। ରୋଷେଇ କେମିତି କରିକି ତା ପରିବାରକୁ ଖାଇବାକୁ ଦେବ, ଗୋଟେ ମହିଳାଟିଏ ଆଜି ହନ୍ତସନ୍ତ ହେଉଛି। ମହିଳାଟିଏ ରୋଷେଇ ଘରକୁ ଗଲାବେଳେ ସେ ମନେ ପକାଉଛି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର କ'ଣ ଆଜି ତାଙ୍କର ନଷ୍ଟ କରିଛି, କ'ଣ କେତେ କ୍ଷତି କରିଛନ୍ତି, ସେ କଥା ଆଜି ମହିଳାମାନେ ରୋଷେଇ ଘରକୁ ଯାଇକି ଭାବୁଛନ୍ତି।
ଦରଦାମ ବୃଦ୍ଧି ପାଉଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ଉପରେ ଗୋଟେ ବହୁତ ବଡ଼ ବୋଝ ହେଲାଣି। ନବୀନ ବାବୁଙ୍କ ସରକାରରେ 24 ବର୍ଷ ଭିତରେ ଏପରି କେବେ ବି ପରିସ୍ଥିତି ସୃଷ୍ଟି ହେଇନଥିଲା। ବିଜୁ ଜନତା ଦଳ ଆଗରୁ ବି କରି ଆସିଛି ଦାବି କି ଏ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ, କିନ୍ତୁ ବର୍ତ୍ତମାନର ରାଜ୍ୟ ସରକାର ମଧ୍ୟ ଏ କଥାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଦରଦାମ ବୃଦ୍ଧି କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ବି ହେଉଛି। ଆଳୁ, ପିଆଜ, ପରିବା ଦର ଏବେ ଓଡ଼ିଶାରେ କମ୍ ରହିଛି। ବିରୋଧୀ ଦଳ ପାଖରେ କିଛି କାର୍ଯ୍ୟକ୍ରମ ନାହିଁ, ତେଣୁ ସେମାନେ ଏଭଳି କହୁଛନ୍ତି।
କମ୍ପେୟାର କରିବା, ଭାରତବର୍ଷର ସବୁ ରାଜ୍ୟରେ ଏଇ ଟାଇପ୍ର ଦରଦାମ ଅଛି। କେଉଁଠି ଓଡ଼ିଶାରେ ଅଧିକା ହେଇଯାଇଛି ତା ନୁହେଁ। କମ୍ପାରେଟିଭ୍ ଷ୍ଟେଟମେଣ୍ଟରେ ଓଡ଼ିଶା ସବୁଠୁ ପଛରେ ଅଛି, ତଳେ, ମାନେ ଏକଦମ କମ୍ ରେଟ୍ ଅଛି, ବେଶୀ ନାହିଁ। ତେଣୁ ରେଟ୍ଟା ସ୍ୱାଭାବିକ ଭାବରେ ମଝିରେ ମଝିରେ ରେଟ୍ ବଢ଼ିବ। ବିରୋଧୀ ଦଳର କିଛି ଆକ୍ଟିଭିଟିଜଟା କରିବା ପାଇଁ ସେ କରୁଛନ୍ତି, କିଛି ଅସୁବିଧା ନାହିଁ।
ସାଧାରଣ ନିର୍ବାଚନର 7 ମାସ ପରେ ପୁରା ଦମରେ ମଇଦାନକୁ ଓହ୍ଲାଇବାକୁ ଯାଉଛି ବିଜେଡି। ପୋଲାଭରମ, ଚାଷୀ ଓ ଦରଦାମ ବୃଦ୍ଧି ଆଦି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଦଳ ରଣନୀତି କରିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପ୍ରୀତିକାନ୍ତ ନାୟକ, ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।